ଓଡ଼ିଶାର ଉପକୂଳବର୍ତ୍ତୀ 11ଟି ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ଆରମ୍ଭ ହୋଇଛି। ଶନିବାର ଆଉ ରବିବାର ଏଇ ଯେଉଁ ସଟ୍ଡାଉନ୍ ହେଉଛି, ତାର ପ୍ରଭାବ ମଧ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ଆମେ ଆଜି ଭୁବନେଶ୍ୱରରେ ଦେଖୁଥିଲୁ, ରାସ୍ତା ପ୍ରାୟ ଫାଙ୍କା ଅଛି। ରାସ୍ତାରେ କଡ଼ା ସୁରକ୍ଷା ବଳ ରହିଛନ୍ତି ଆଉ ସେମାନେ ଛାନଭିନ କରୁଛନ୍ତି, ରିଏଲି କାହାର ଏମର୍ଜେନ୍ସି ଅଛି, ଏସେନ୍ସିଆଲ ସର୍ଭିସ ଅଛି, ସେ ଯାଉଛି ନା ଅଯଥା ଯାଉଛି। ଆମ ସାଙ୍ଗରେ ଡିସିପି ସାଗରିକା ନାଥ ଅଛନ୍ତି, ତାଙ୍କଠୁ ବୁଝି ନେବା। ମ୍ୟାଡ଼ାମ, ଆଜି ଭୁବନେଶ୍ୱରରେ ଆପଣ କେମିତି ସ୍ଥିତି ଦେଖୁଛନ୍ତି, ଏଇ ଯେଉଁ ଆପଣ 2 ଦିନିଆ ସଟ୍ଡାଉନ୍ ହେଇଛି?
ଯେପରିକି ଆପଣ ଦେଖିପାରୁଥିବେ କି ଆମର ମେନ୍ ଲୋକେସନ୍ସ ଯେଉଁଗୁଡ଼ାକ ଅଛି, ସେଇଠି ଆମର ଚେକ୍ ପଏଣ୍ଟ ଲଗାଯାଇଛି। ଲୋକମାନେ ଯେଉଁମାନେ ଆସୁଛନ୍ତି, ତାଙ୍କର ID card ଦେଖିକି ଏସେନ୍ସିଆଲ ସର୍ଭିସେସ୍ ଥିଲେ ତାଙ୍କୁ ଛଡ଼ାଯାଉଛି। ମେଡ଼ିକାଲ ଏମର୍ଜେନ୍ସି କେସେସ୍କୁ ଡେଫିନେଟଲି କନସିଡର କରାଯାଉଛି। ଏସେନ୍ସିଆଲ ସର୍ଭିସେସ୍ ପାଇଁ କିଛି ବାଧା ନାହିଁ। ଗୁଡ୍ସ ଆଣ୍ଡ ସର୍ଭିସେସ୍ ଚାଲିଛି। ମୋଟାମୋଟି ଦେଖାଯାଉଛି ଲୋକମାନଙ୍କର କୋଅପରେସନ୍ ରହିଛି। ଓନ୍ଲି ଅତ୍ୟାବଶ୍ୟକ କାମ ପାଇଁ ସେମାନେ ବାହାରେ ଆସିଛନ୍ତି। ଆମେ ଆଶା କରୁଛୁ କି ଲୋକମାନେ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ଅଛି, ତାକୁ ରେସ୍ପେକ୍ଟ କରିବେ। ଇଭିନିଂରେ ବି ପର୍ଟିକୁଲାରଲି ଆମ ପାଇଁ ହେଇପାରେ ତ ଚ୍ୟାଲେଞ୍ଜ ରହିବ, କିନ୍ତୁ ଆମେ ଆଶା କରୁଛୁ କି ଲୋକମାନଙ୍କ ସପୋର୍ଟ ରହିବ ତ ଆମେ ଡେଫିନେଟଲି ଆମ କର୍ଭକୁ ଫ୍ଲାଟେନ୍ କରିପାରିବା ଆଣ୍ଡ କରୋନା ଅଗେନ୍ଷ୍ଟ ଏ ୱାର୍କୁ ଜିତିପାରିବା।
ମ୍ୟାଡ଼ାମ, ଦେଖାଯାଉଛି ବସ୍ ଗୁଡ଼ାକୁ ଛାଡ଼ି ଦିଆଯାଉଛି, ସିଟି ବସ୍ ବନ୍ଦ ଅଛି। ଆକ୍ଚୁଆଲି ବସ୍ରେ ଲୋକମାନେ ଯାଇପାରିବେ? ଆଜି ସବୁ ବସ୍ ଷ୍ଟାଣ୍ଡ ସବୁ ଖୋଲା ଅଛି?
ପର୍ଟିକୁଲାରଲି ଆମର ଯେଉଁଟା ଏସେନ୍ସିଆଲ ସର୍ଭିସେସ୍ ଅଛି, ସେଥିପାଇଁ ହିଁ ମୁଭମେଣ୍ଟ ଆଲାଉଡ୍ ଅଛି। ତେଣୁ କରିକି ଆମର ବସେସ୍ ଗୁଡ଼ାକ ବନ୍ଦ କରାଯାଇଛି। ଟ୍ରାନଜିଟ୍ ବସେସ୍ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ମାନେ ସିଟି ବାହାରୁ ବାହାରିଛି ଆଉ ସିଟି ଥ୍ରୁରୁ କ୍ରସ୍ କରିବ, ସେଗୁଡ଼ାକ ପରମିସନ୍ ଅଛି। କିନ୍ତୁ ମୋଟାମୋଟି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ସେମାନେ ପ୍ଲିଜ୍ ଘରେ ରୁହନ୍ତୁ, ୱିକେଣ୍ଡ ସଟ୍ଡାଉନକୁ ରେସ୍ପେକ୍ଟ କରନ୍ତୁ।
ତେଣୁ ଦେଖୁଥିଲେ, ଆମ ସାଙ୍ଗରେ ଆହୁରି ବରିଷ୍ଠ ଅଧିକାରୀ ଅଛନ୍ତି, ମାନେ ମୁଁ କହିବି, ଦେଖେଇବି, ଏଇଠି ଅଛନ୍ତି ଡିସିପି ନିର୍ମଳ ଶତପଥୀ ସିକ୍ୟୁରିଟିର। ସାର୍, ଆଜି ଆପଣ ବି ଦେଖୁଛନ୍ତି, ଭୁବନେଶ୍ୱର ଚାରିଆଡ଼େ ବୁଲୁଛନ୍ତି, ଏ ସିକ୍ୟୁରିଟି ସ୍ଥିତି କେମିତି ଅଛି? ଏଇ ଯୋଉ 2 ଦିନିଆ ୱିକେଣ୍ଡ ସଟ୍ଡାଉନଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି ଯେ 2 ଦିନ ଆମର ସଟ୍ଡାଉନ୍ ରହିବ, ଏହାଦ୍ୱାରା ଆମେ ସଂକ୍ରମଣକୁ ରକ୍ଷା କରିପାରିବା। ସେଥିପାଇଁ ଆଜି ସକାଳୁ ଆମର ବିଭିନ୍ନ ଜାଗାରେ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି ଏବଂ ଗାଡ଼ି ଚେକିଂ ହେଉଛି। ଯେଉଁମାନେ କେବଳ ରାଜ୍ୟ ସରକାର ଯେଉଁମାନଙ୍କୁ ଏକ୍ସମ୍ପ୍ଟ କରିଛନ୍ତି ଏ ଯେଉଁ ଡ୍ୟୁଟିରୁ, ଏ ଯେଉଁ ସଟ୍ଡାଉନରୁ, ସେଇମାନଙ୍କୁ କେବଳ ଛଡ଼ା ହେଉଛି। ଦେଖାଯାଉଛି କୌଣସି ଜେନେରାଲ ପବ୍ଲିକ ଏତେବେଳେ ପର୍ଯ୍ୟନ୍ତ ପଦାକୁ ବାହାରି ନାହାନ୍ତି। ବୋଧେ ସେମାନେ ସେତିକି ଆୱାର ହେଇଗଲେଣି, ତେଣୁ ବାହାରି ନାହାନ୍ତି। ଯେଉଁମାନେ ବାହାରିବେ ଯଦି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ପୋଲିସ ତରଫରୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଘରେ ରୁହନ୍ତୁ, ଫ୍ୟାମିଲି ସାଙ୍ଗରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ରଖିବାକୁ ଦିଅନ୍ତୁ।
ତେଣୁ ଆପଣ ଯେମିତି ଦେଖୁଥିଲେ, କଡ଼ା ପ୍ରତି ମାନେ ସୁରକ୍ଷା ଚାଲିଛି, କଡ଼ା ଯାଞ୍ଚ ହେଉଛି ଏବଂ ଲୋକମାନେ ମଧ୍ୟ ଏହାକୁ ସପୋର୍ଟ କରୁଛନ୍ତି। କାରଣ ଆମେ ଦେଖୁଥିଲୁ, ରାସ୍ତାରେ ପ୍ରାୟ ଲୋକମାନେ ବି ଆସୁନାହାନ୍ତି। ଲୋକମାନଙ୍କ ମଧ୍ୟରେ ଯଥେଷ୍ଟ ସଚେତନତା ବଢ଼ିଛି ଆଉ ସେମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। ଯଦି କିଛି ଏମର୍ଜେନ୍ସି କାମ ନାହିଁ, କିଛି ଏସେନ୍ସିଆଲ ସର୍ଭିସେସ୍ ନାହିଁ, ସେମାନେ ମଧ୍ୟ ବାହାରୁନାହାନ୍ତି। ଯଦିଓ ବସ୍ ଗୁଡ଼ାକ ଚାଲୁଛି, ବସ୍ ଷ୍ଟାଣ୍ଡ ଓପନ୍ ଅଛି ଆଉ ଯେଉଁମାନେ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଯାଉଛନ୍ତି, ତାଙ୍କୁ ଅଟକା ଯାଉନାହିଁ, କିନ୍ତୁ ସିଟି ବସ୍ ଚାଲୁନି ସହରରେ। ତେଣୁ ନିଶ୍ଚିତ ଭାବରେ ଏଠି ଯାହାର ID card ଅଛି, ତାର ପର୍ପଜ ଯଦି ଜେନ୍ୟୁନ୍ ଅଛି, ପୋଲିସ ଛାଡ଼ି ଦେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।